ମାଲକାନଗିରିରେ ରେକର୍ଡ କରିଛି ତେଲ ଦର। ପେଟ୍ରୋଲ ଲିଟର ପିଛା 91 ଟଙ୍କା ଅତିକ୍ରମ କରିଥିବା ବେଳେ ଡିଜେଲ ବି ଲିଟର ପିଛା 87 ଟଙ୍କା ପାର କରିସାରିଛି। ସେଭଳି କାଲିମେଳାରେ ମଧ୍ୟ ପେଟ୍ରୋଲ ଲିଟର ପିଛା ରହିଛି ପାଖାପାଖି 92 ଟଙ୍କା। ବାଲିମେଳାରେ ଗତ 2 ଦିନ ହେଲା ପେଟ୍ରୋଲ ପମ୍ପ ପ୍ରାୟ ଖୋଲୁନଥିବାରୁ ଲୋକେ ହଇରାଣର ସମ୍ମୁଖୀନ ହୋଇଛନ୍ତି। ପରିବହନ ଖର୍ଚ୍ଚ ଓ ଅନ୍ୟ ଆନୁଷଙ୍ଗିକ ଖର୍ଚ୍ଚ ଯୋଗୁଁ ମାଲକାନଗିରି କାଲିମେଳାରେ ତେଲ ଦର ରାଜ୍ୟର ଅନ୍ୟ ସ୍ଥାନ ଅପେକ୍ଷା ଅଧିକ ରହୁଛି। ଗତ କିଛି ଦିନ ଭିତରେ ତୁଳନାତ୍ମକ ଭାବରେ ଦେଖିଲେ ଉଭୟ ପେଟ୍ରୋଲ ଆଉ ଡିଜେଲ ଦର କ୍ରମାଗତ ଭାବରେ ବଢ଼ିବାରେ ଲାଗିଛି। ମାଲକାନଗିରିରେ ପେଟ୍ରୋଲ ଦର ଗତ 17 ତାରିଖରେ 90 ଟଙ୍କା 40 ପଇସା ଥିବାବେଳେ ଡିଜେଲ ଲିଟର ପିଛା 86 ଟଙ୍କା 46 ପଇସା ଥିଲା। ଆଉ ଆଜି ମାଲକାନଗିରିରେ ପେଟ୍ରୋଲ 91 ଟଙ୍କା 16 ପଇସା, ଡିଜେଲ 87 ଟଙ୍କା 28 ପଇସାରେ ପହଞ୍ଚିଛି।
ତେଲ ତ ସବୁଦିନେ ବଢ଼ି ବଢ଼ି ଚାଲିଛି। ତେଲ ହେଉଛି, ତେଲ ତ 100 ଟଙ୍କା ଆସିକି 90 ଟଙ୍କା କି 100 ଟଙ୍କା ହେଲାଣି। ଆମେ ମିଡ଼ିଲ୍ କ୍ଲାସ୍ ପରିବାର, ଆମେ କେମିତି କ'ଣ ଆକୁ ମେଣ୍ଟେନ୍ କରିବୁ ଆଉ କେମିତି କ'ଣ ଚଳିବୁ କେମିତି, ଏଇ ଚିନ୍ତା ଆମମାନଙ୍କର ହେଲାଣି। ତେଲଟା ଟିକେ କମିଲେ ଆଜ୍ଞା ହେଉଛି ଆମେ ଉପକୃତ ହେବୁ, ଆମମାନଙ୍କର ପିଲା ଛୁଆଙ୍କର ବି ହେଉଛି ପଢ଼ାପଢ଼ି ସବୁ ପ୍ରକାର। ତେଲ ବଢ଼ିବା ଦ୍ୱାରା ହେଉଛି ଆପଣଙ୍କର ସବୁ ଜିନିଷ ବଢ଼ୁଛି କି ନାହିଁ? ଆପଣଙ୍କର ଦେଖନ୍ତୁ ହେଉଛି ଆଳୁ କ'ଣ, ପିଆଜ କ'ଣ, ହେଉଛି ତେଲ କ'ଣ, ତେଲ ଟ୍ରାନ୍ସପୋର୍ଟିଂ ସବୁ ଜିନିଷ ବଢ଼ୁଛି।
କ'ଣ କରିବା, ତେଲ ରେଟ୍ ତ ବାଢ଼ିଛି, ହାଇ ହୁ ବାଢ଼ିଛି। ଆମେ ତ ଘରେ ଘର କ୍ଷୀର ଦେଉଛି, ଲିଟର ପ୍ରତି ଟଙ୍କା 2 ଟଙ୍କା ପାଉଛି, ଗୋଟେ 300 ଟଙ୍କା ତେଲ ଆଧା ପଇସା ପଳାଉଛି ତେଲକୁ। ହେଲେ ସବଜି ପରିବା ଚାଉଳ ନେବା ପାଇଁ ବହୁତ ଅସୁବିଧା। ଏବେ ଜାଣୁଛି ଟିକେ ରେଟ୍ ଟିକେ କମିଲେ ଆମକୁ ଟିକେ ସୁବିଧା ହେବ।
ଦିନକୁ ଦିନକୁ ରେଟ୍ ବଢ଼ିଲାଣି, ଗାଡ଼ି କେମିତି ଚଲେଇବେ? ପବ୍ଲିକ୍ ବହୁତ ଅସୁବିଧା ହେଉଛନ୍ତି। ରେଟ୍ଟା ଗୋଟେ କଣ୍ଟ୍ରୋଲ ରଖିବାକୁ ପଡ଼ିବ, ଗୋଟେ କମେଇବାକୁ ପଡ଼ିବ, ନହେଲେ ଗାଡ଼ି ଲୋକ ଅଛନ୍ତି ବିକି ଦେଉଛନ୍ତି ଗାଡ଼ି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ଗୋଟିଏ ପଟେ କରୋନା ଯୋଗୁଁ ଲୋକ ଜୀବିକା ହରାଇଛନ୍ତି, ଲୋକଙ୍କ ପକେଟରେ ପଇସା ନାହିଁ ଏବଂ ତା ଉପରେ ବେଡ଼ି ଉପରେ କୋରଡ଼ା ସାଜୁଛି ବର୍ତ୍ତମାନ ସମୟରେ ପେଟ୍ରୋଲ ଦର। ସାଧାରଣ ଲୋକ କେତେ ହନ୍ତସନ୍ତ ହେଉଛନ୍ତି ଏବଂ ବିଶେଷ କରି ମାଲକାନଗିରିର ବିଭିନ୍ନ ଅଞ୍ଚଳରେ ତେଲ ଦର ଉଚ୍ଚା ରହୁଥିବାରୁ ଲୋକ କେତେ ହନ୍ତସନ୍ତ ହେଉଛନ୍ତି?
ନିଶ୍ଚିତ ଭାବରେ ସଂଗ୍ରାମ, ଲକଡାଉନ ପରେ ବର୍ତ୍ତମାନ ଯୋଉ ଅନଲକ୍ ର ପ୍ରକ୍ରିୟା ଜାରି ରହିଛି, ଆସ୍ତେ ଆସ୍ତେ ବଜାର ଖୋଲିବାରେ ଲାଗିଛି। ଏହାରି ଭିତରେ କିନ୍ତୁ ବର୍ତ୍ତମାନ ପେଟ୍ରୋଲିୟମ କିମ୍ବା ତୈଳ ଦର ଯେଭଳି ଭାବରେ ହୁ ହୁ ହୋଇ ବଢିବାରେ ଲାଗିଛି, ସାଧାରଣ ମଣିଷଙ୍କ ଉପରେ ବେଡି ଉପରେ କରଡ଼ା ମାଡ଼ ସଦୃଶ ନିଶ୍ଚିତ ଭାବରେ କୁହାଯାଇପାରେ। ଯଦି ମାଲକାନଗିରି ଏବଂ ଭୁବନେଶ୍ୱର ଦୂରତା ଯଦି ଆପଣ ଦେଖିବେ, ପ୍ରାୟ 650 କିଲୋମିଟର। ତେବେ ଯାହା ତୈଳ ପରିବହନ କଥା ଯଦି ଆମେ କହିବା, ଭୁବନେଶ୍ୱର ନୁହେଁ ବରଂ ମାଲକାନଗିରିକୁ ବିଶାଖାପାଟଣାରୁ ତୈଳ ପରିବହନ ହେଉଛି ବୋଲି ଯାହା ସୂଚନା ରହିଛି। ତେବେ ଯାହା ଲଜିଷ୍ଟିକ ଖର୍ଚ୍ଚ ଏବଂ ଟ୍ରାନ୍ସପୋର୍ଟେସନ ଖର୍ଚ୍ଚ, ଅର୍ଥାତ୍ ଯୋଉ ପରିବହନ ଖର୍ଚ୍ଚ ଅଧିକ ପଡୁଥିବାରୁ ମାଲକାନଗିରି ଜିଲ୍ଲାରେ ରାଜ୍ୟର ଅନ୍ୟ ଜିଲ୍ଲା କିମ୍ବା ଅନ୍ୟ ସହର ତୁଳନାରେ ମାଲକାନଗିରି ଜିଲ୍ଲାରେ ତୈଳ ଦର ସର୍ବାଧିକ ରହୁଛି। କ୍ରମାଗତ ଭାବରେ ଆପଣ ଯଦି ଦେଖିବେ, ପ୍ରାୟ ସବୁ ସମୟରେ ଏପରି ଟ୍ରେଣ୍ଡ ଦେଖିବାକୁ ମିଳେ ମାଲକାନଗିରିରେ।
ଦେବବ୍ରତ, ପଡ଼ୋଶୀ ଆନ୍ଧ୍ରରେ ଟ୍ୟାକ୍ସକୁ ମିଶାଇ ତେଲ ଦର ଅଧିକ ରହୁଛି ନା କମ୍ ରହୁଛି? ଯେଉଁମାନେ ଉପାନ୍ତ ଅଞ୍ଚଳର ଲୋକେ, ସେମାନେ ପଡ଼ୋଶୀ ରାଜ୍ୟର କିଛି ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକାଇବା ପାଇଁ ବିଚାର କରନ୍ତି କି?
ନିଶ୍ଚିତ ଭାବରେ ଯଦି ଦେଖିବେ, ମାଲକାନଗିରି ବାସିନ୍ଦା ଯୋଉ ସୁକୁମା ହେଡକ୍ୱାର୍ଟର ରହିଛି ମାଲକାନଗିରି ଠାରୁ ପ୍ରାୟ 25ରୁ 30 କିଲୋମିଟର ଦୂର, ସେଠାରେ ତୈଳ ଦର ପ୍ରାୟ 1 ଟଙ୍କାରୁ 1.5 ଟଙ୍କା କମ ରହିଥାଏ। ଅନୁରୂପ ଭାବେ ଆନ୍ଧ୍ର ଯଦିଓ ଶତାଧିକ କିଲୋମିଟର ଦୂରରେ ରହିଛି ଆନ୍ଧ୍ର ସୀମା, ସେଠାରେ ମଧ୍ୟ 1 ଟଙ୍କାରୁ ଉର୍ଦ୍ଧ୍ୱ ପଇସା ସେଠାରେ ମଧ୍ୟ କମ ରହିଥାଏ। ତେବେ ଲୋକଙ୍କର ପସନ୍ଦ ରହିଥାଏ, ଯେତେବେଳେ ଅନ୍ୟ ରାଜ୍ୟକୁ ମାଲକାନଗିରିରୁ ଯୋଉ ଯାତ୍ରୀମାନେ କିମ୍ବା ବସ୍ ଅନ୍ୟ ରାଜ୍ୟକୁ ଯାଇଥାନ୍ତି, ସେତେବେଳେ ସେମାନେ ଅନ୍ୟ ରାଜ୍ୟରେ ହିଁ ପେଟ୍ରୋଲ ପକେଇବା ପାଇଁ ପସନ୍ଦ କରିଥାନ୍ତି। ତେବେ କାଲିମେଳାରେ ଯଦି ଦେଖିବେ ଆପଣ ସଂଗ୍ରାମ, କାଲିମେଳାରେ ସର୍ବାଧିକ ରେକର୍ଡ କରିଥାଏ ତୈଳ ଦର। ଯଦି ମାଲକାନଗିରିରେ 91.16 ପଇସା ଆଜି ହୋଇଥାଏ, ତେବେ ନିଶ୍ଚିତ ଭାବରେ କୁହାଯାଇପାରେ ସେଠାରେ 1ରୁ 1.5 ଟଙ୍କା ଅଧିକ ରହିଥାଏ ପେଟ୍ରୋଲ ଦର। ଏବଂ ବିଶେଷ କରି ଗତ 2 ଦିନ ଧରି କାଲିମେଳାରେ ପେଟ୍ରୋଲ ପମ୍ପ ଆଦୌ ଖୋଲୁନଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ନିଶ୍ଚିତ ଭାବରେ ଗତ ଏକ ସପ୍ତାହର ଯୋଉ ଟ୍ରେଣ୍ଡ ଆସୁଛି, ତୈଳ ଦରର ଯୋଉ ଟ୍ରେଣ୍ଡ ରହିଛି, ଏହା ସ୍ପଷ୍ଟ କରୁଛି କେମିତି ହୁ ହୁ ହୋଇ ତୈଳ ଦର ବଢୁଛି ଏବଂ ବିଶେଷ କରି ମାଲକାନଗିରିରେ କେମିତି ସର୍ବାଧିକ ରହୁଛି ରାଜ୍ୟର ଅନ୍ୟ ସିଟି କିମ୍ବା ଅନ୍ୟ ଜିଲ୍ଲା ତୁଳନାରେ।
ନିଶ୍ଚିତ ଦେବବ୍ରତ, ଯେମିତି କିଛି ଯାତ୍ରୀଙ୍କର ପ୍ରତିକ୍ରିୟା ନିଆଯାଉଥିଲା ଆଉ ସେମାନେ କହୁଛନ୍ତି ଯେ ସେମାନେ ଗାଡ଼ି ଚଢ଼ିବା ଆଉ ସମ୍ଭବପର ହୋଇପାରୁନି। ଏପରିକି କିଛି ଲୋକ ନିଜର କାର୍ ଆଉ ମୋଟରସାଇକେଲକୁ ବିକ୍ରି କରିବା ପାଇଁ ମଧ୍ୟ ମନସ୍ଥ କରୁଛନ୍ତି, କାରଣ ବର୍ଦ୍ଧିତ ତେଲ ଦରରେ ଗାଡ଼ି ଚଲାଇବା ସମ୍ଭବପର ହେଉନି ସେମାନଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।